ଦର୍ଶକ ବନ୍ଧୁ, ସମୟ ହେବ ଦିନ 10ଟା 11ଟା। ହଠାତ୍ ଜାମ୍ ହୋଇଗଲା ରାଜଧାନୀର ରାଜରାସ୍ତା। କେହି କିଛି ବୁଝିବା ଆଗରୁ ଗାଡ଼ି ଗୁଡ଼ିକର ଲାଗିଗଲା ଲମ୍ବା ଲାଇନ୍ ଏବଂ ସମସ୍ତେ ହର୍ନ ମାରି ଚାଲିଲେ। ଗାଡ଼ିରୁ ଓହ୍ଲାଇ ବିରକ୍ତି ମଧ୍ୟ ପ୍ରକାଶ କଲେ, କିନ୍ତୁ ଇଏ ଆନ୍ଦୋଳନ ଥମିବାର ନାଁ ଧରିଲାନି। ଆମେ କହୁଛୁ, ଚାଲିଥିଲା ଆଜି ରାଜଧାନୀର ରାଜରାସ୍ତାରେ ଓଲା ଉବେରଙ୍କର ଷ୍ଟ୍ରାଇକ୍। ସ୍ଥାୟୀ ବୋର୍ଡ ଗଠନ ଏବଂ ରେଟ୍ ଫିକ୍ସ ହେବ ସେମାନଙ୍କର ଗୋଟିଏ ଡିମାଣ୍ଡ ମଧ୍ୟ ରହିଥିଲା। ଏଥିପାଇଁ ସେମାନେ ରାଜଧାନୀର ରାଜରାସ୍ତା ଉପରେ ଗାଡ଼ି ଗୁଡ଼ିକ ରଖିଥିଲେ ଏବଂ ଧାରଣା ମଧ୍ୟ ଦେଉଥିଲେ। ପରବର୍ତ୍ତୀ ସମୟରେ ଧାରଣାରୁ ଓହ୍ଲାଇଛନ୍ତି ଡ୍ରାଇଭର। ଯେତେବେଳେ ସେମାନଙ୍କୁ ଗୋଟିଏ ଆସୁରାନ୍ସ ମିଳିଛି ବା ପ୍ରତିଶ୍ରୁତି ମିଳିଛି, ସେମାନେ ଧାରଣାରୁ ଓହ୍ଲାଇଛନ୍ତି। ଶତାଧିକ ଡ୍ରାଇଭର ଭୁବନେଶ୍ୱର ଆରଟିଓ 1 ସାମ୍ନାରେ ଆଜି ଭିଡ଼ ଲଗାଇଥିଲେ, ଯାହାଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା ଏବଂ ହନ୍ତସନ୍ତ ହୋଇଥିଲେ ସ୍ଥାନୀୟ ଲୋକେ ବା ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ ରାଜରାସ୍ତା ଦେଇ, ତାଙ୍କ ଗାଡ଼ି ସବୁ ପଛକୁ ପଛ ଧାଡ଼ି ହୋଇ ଠିଆ ହେଇଥିଲା। ତେବେ ପ୍ରାଇଭେଟ୍ ବାଇକ୍ ବନ୍ଦ ହେବା ନେଇ ମଧ୍ୟ ପ୍ରତିଶ୍ରୁତି ମିଳିଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ସମୟରେ ରାସ୍ତା ରୋକରୁ ସେମାନେ ହଟିଛନ୍ତି। ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନର ଧମକ ଦେଇଛନ୍ତି ଆସୋସିଏସନ। ଆପଣ ଚିତ୍ର ଦେଖିପାରୁଥିବେ ସେ ସମୟର ଯେ କେତେ ପରିମାଣରେ ଟ୍ୟାକ୍ସି ଡ୍ରାଇଭର ସେମାନେ ଆନ୍ଦୋଳନ କରୁଥିଲେ।
ପ୍ରତିବାଦ କରୁଛନ୍ତି ଏବଂ ସମସ୍ତଙ୍କର ରହିଛି।
ଅଟୋ ଟ୍ୟାକ୍ସିର ଇଏ ଆନ୍ଦୋଳନ ଚାଲିଥିଲା। ପଛକୁ ପଛ ଗାଡ଼ି ସବୁ ଧାଡ଼ି ହୋଇ ଲମ୍ବା ଲାଇନ୍ ଲାଗିଯାଇଥିଲା ବା ଗୋଟିଏ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁମାନେ ସେ ରାସ୍ତା ଦେଇ ଆସୁଥିଲେ, ଘଣ୍ଟା ଘଣ୍ଟା ଗାଡ଼ିରେ ବସି ରହିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ସତ କଥା, କିନ୍ତୁ ଇଏ ଆନ୍ଦୋଳନର କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଯେପର୍ଯ୍ୟନ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କର ସମସ୍ୟାର ସମାଧାନ ହୋଇନି ବା କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନି, ସେମାନେ ଆନ୍ଦୋଳନରୁ ହଟିବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ମିଳିଥିଲା, ଆନ୍ଦୋଳନରୁ ହଟିଥିଲେ ଏବଂ ରାସ୍ତା ରୋକ ମଧ୍ୟ ହଟିଥିଲା। କିନ୍ତୁ ବେଶ କିଛି ସମୟ ଧରି ବା ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱରର ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯାଏଁ ଚକା ଜାମ୍ ହୋଇଥିଲା। ଆରଟିଓ 1 ସାମ୍ନାରେ ଧାରଣାରେ ବସିଥିଲେ ଶତାଧିକ ଡ୍ରାଇଭର ଏବଂ ତାଙ୍କ ଗାଡ଼ିଗୁଡ଼ିକ ମଧ୍ୟ ରାସ୍ତା ଉପରେ ଠିଆ ହୋଇଥିଲା। ଶେଷରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ବୁଝାସୁଝା କରିଥିଲା ଯେ ଡ୍ରାଇଭରମାନଙ୍କର କ'ଣ ଅସୁବିଧା ରହୁଛି, ସେମାନଙ୍କର ଦାବି ନ୍ୟାଯ୍ୟ ଦାବି କି ନାହିଁ, ସବୁକୁ ନେଇ ଯେତେବେଳେ ଆଲୋଚନା ହୋଇଥିଲା, ଇଏ ରୋଡ ଉପରେ ସେ ଆଲୋଚନା ହୋଇଥିଲା ଏବଂ ଶେଷରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିଶ୍ଚିନ୍ତ ଭାବରେ ତାଙ୍କର ଦାବିକୁ ପରବର୍ତ୍ତୀ ସମୟରେ ପୂରଣ କରାଯିବ, ସରକାର ସେଥିପ୍ରତି ଦୃଷ୍ଟି ଦେବେ। ଏହା ପରବର୍ତ୍ତୀ ସମୟରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିଥିଲେ ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗୋଟେ ପ୍ରକାର ଅଣନିଶ୍ୱାସୀ ହୋଇଯାଇଥିଲେ ଆଜି ରାଜଧାନୀବାସୀ, କାରଣ ରାଜଧାନୀର ରାଜରାସ୍ତା ଯାହାକୁ କୁହାଯାଉଛି, ଗୋଟିଏ କନେକ୍ସନ ସୃଷ୍ଟି ହୋଇଥାଏ ରାଜଧାନୀ ସହିତ ବାଣୀବିହାର ଆଚାର୍ଯ୍ୟ ବିହାର ରୋଡ ଦେଇ। ଏ ସମ୍ପୂର୍ଣ୍ଣ ରୋଡଟି ଜାମ୍ ହୋଇଥିଲା ଆଜି ଘଣ୍ଟା ଘଣ୍ଟା ସମୟ। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଏଥିରେ ପ୍ରଶାସନ ତରଫରୁ ଆସିକି ଆମକୁ ଆଶ୍ୱାସନା ଦିଆଯାଇଛି। ଏକ ପ୍ରକାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ କଥା ଦେଇଛନ୍ତି। ଯଦି ନଦେବେ, ୟା ପରେ ଆମରଣ ଅନଶନ ହେବ, ଅନଶନ କରାଯିବ। ହେଲା କି ତାଙ୍କୁ କୁହାଯାଇ ମାନେ ଯାଇଛି, ଆମକୁ କୁହାଗଲା କି ଗୋଟେ ବୋର୍ଡ଼ ଗଠନ ହେବ, ପ୍ଲସ୍ ପ୍ରାଇଭେଟ୍ ଯେଉଁ ବାଇକ୍ ଗୁଡ଼ା ଚାଲୁଛି ଇଲିଗାଲ୍, ତାକୁ ବନ୍ଦ କରାହେବ। ଆଉ ଆମର ଯେଉଁ ରେଟ୍ ଗୋଟେ ଫିକ୍ସ ରେଟ୍ କରାହେବ। ପ୍ରାଇଭେଟ୍ ଯେଉଁ କମ୍ପାନୀ ମାନେ ଯେଉଁ ବାରମ୍ବାର ରେଟ୍କୁ ମନମୁଖୀ ରେଟ୍ ବଢ଼ାଉଛନ୍ତି, କମାଉଛନ୍ତି, ସକାଳେ ଗୋଟେ ରେଟ୍, ଦିନରେ ଗୋଟେ ରେଟ୍, ରାତିରେ ଗୋଟେ ରେଟ୍, ତାକୁ ବନ୍ଦ କରାଯିବ, ଫିକ୍ସ ରେଟ୍ କରାଯିବ। ଆଉ ଓଲା, ଉବର, ରାପିଡ଼ୋ ସମସ୍ତଙ୍କୁ ନେଇକି ସ୍ମାର୍ଟ ସିଟି ଅନଲାଇନ୍ ଆମ ଚେୟାରମ୍ୟାନକୁ ନେଇକି ବା ଆମର କର୍ମକର୍ତ୍ତା ନେଇକି ଗୋଟେ ବୋର୍ଡ଼ ଗଠନ କରାହେବ, ଯେଉଁ ବୋର୍ଡ଼ ମାଧ୍ୟମରେ ନିର୍ଦ୍ଧାରଣ କରାହେବ ରେଟ୍ କେମିତି କ'ଣ ରହିବ, ଫିକ୍ସ ରେଟ୍ କରାହେବ। ଆଉ ଯେଉଁ ପ୍ରାଇଭେଟ୍ ଇଲିଗାଲ୍ ବାଇକ୍ ଚଲାଉଥିଲେ ସେସବୁ ବନ୍ଦ କରାଯିବ।
ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ଦୀର୍ଘ ସମୟ ଧରି ଆମେ କହିପାରିବା ବିକଟାଳ ରଡ଼ି ଛାଡ଼ୁଥିଲେ ଗାଡ଼ିମାନେ, ହର୍ନ ମାରୁଥିଲେ, କିନ୍ତୁ ଗାଡ଼ି ଆଗକୁ ବଢ଼ୁନଥିଲା। ଚକା ଅଖା ସମ୍ପୂର୍ଣ୍ଣ ଜାମ୍ ହୋଇପଡ଼ିଥିଲା ଏବଂ ଲୋକେ ହନ୍ତସନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଅବଶ୍ୟ ଆନ୍ଦୋଳନରୁ ଓହରିଛନ୍ତି ଡ୍ରାଇଭରମାନେ। କ'ଣ ରହିଥିଲା ସେମାନଙ୍କର ଦାବି ଏବଂ କିଭଳି ଭାବେ ଲୋକେ ହଇରାଣ ହନ୍ତସନ୍ତ ହୋଇଥିଲେ ଆଜି, ବିସ୍ତାରରେ ବର୍ଣ୍ଣନା କରିବେ।
ନିଶ୍ଚିତ ଭାବରେ ଆଲୋକିକି ଆମେ ଯଦି କହିପାରିବା, ଯେହେତୁ ଆଜି ଯୋଉ ସ୍ମାର୍ଟ ସିଟି ଅଟୋ ଏବଂ ଟ୍ୟାକ୍ସି ଆସୋସିଏସନ ତରଫରୁ ଯୋଉ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଯେତେବେଳେ ଦେଖିବେ କି ଆରଟିଓ 1 ଆଗରେ ଧାରଣାରେ ବସିଥିଲେ ଏବଂ 11ଟା ଠାରୁ ପ୍ରାୟ 2ଟା 2:30 ପର୍ଯ୍ୟନ୍ତ ପ୍ରାୟ 3-4 ଘଣ୍ଟା ଧରି ପ୍ରମୁଖ ରାସ୍ତା କହିବା ଏନ୍ଏଚ୍ ର ତଳ ହାଇୱେର ତଳ ରାସ୍ତା, ଯୋଉଟା କି ବାଣୀବିହାରରୁ ଆଚାର୍ଯ୍ୟ ବିହାର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ସେଇ ରାସ୍ତା ଦେଇକି ମଧ୍ୟ ବିଭିନ୍ନ ଯାତାୟାତ ଚାଲିଥାଏ ଏବଂ ସେ ରାସ୍ତାକୁ ପୁରା ଅଖଚକ ଜାମ୍ କରିଦେଇଥିଲେ ଅଟୋ ଯୋଉ ଧାରଣାଧାରୀ ଅଟୋ ଡ୍ରାଇଭର ମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କର ଯୋଉ ଡିମାଣ୍ଡ ଥିଲା, ବାରମ୍ବାର ମଧ୍ୟ ସରକାରଙ୍କୁ ଅବଗତ କରିଛନ୍ତି ଯେ ଓଲା, ଉବେର ଯେଉଁ ବାହାର କମ୍ପାନୀ ମାନେ ଆମର ଭୁବନେଶ୍ୱର ରାଜଧାନୀରେ ତାଙ୍କର ଗାଡ଼ି ଚଳାଚଳ କରୁଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଓଲା, ଉବେର, ରାପିଡୋ ସହିତ, ସେମାନଙ୍କର ମୁଖ୍ୟ ଦାବି ରହୁଛି, ଯେହେତୁ ଅନିୟମିତତା ରହୁଛି, ରେଟ୍ ଫିକ୍ସିଂରେ ଅନିୟମିତତା ରହୁଛି। କେତେବେଳେ ସକାଳ ଯଦି ଗୋଟେ ରେଟ୍ ରହୁଛି, ତାହେଲେ ସନ୍ଧ୍ୟାରେ ଅଲଗା ରେଟ୍ ରହୁଛି ଏବଂ ରାତିରେ ମଧ୍ୟ ଆଉ ଗୋଟିଏ ରେଟ୍ ରହୁଛି, ତାହା ମଧ୍ୟ ସମସ୍ୟା ରହୁଛି। ଆଉ ଗୋଟିଏ କଥା ହେଉଛି, ଯେଉଁଠି ପ୍ରାଇଭେଟ ଗାଡ଼ି ମଧ୍ୟ ଯେଉଁମାନେ ଧଳା ନମ୍ବର ସହିତ ବାଇକରେ ଓଲା ଉବେର ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ଯେଉଁମାନେ ହଳଦିଆ ନମ୍ବର କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ପଇସା ଖର୍ଚ୍ଚାନ୍ତ ହେଇଛନ୍ତି, ସେମାନଙ୍କର ଯୋଉ ରାପିଡୋ କଲ୍, ଯୋଉ ଓଲା କଲ୍ ପାଇବା ପରିବର୍ତ୍ତେ ଯେଉଁମାନେ ପ୍ରାଇଭେଟ ଗାଡ଼ିରେ ମଧ୍ୟ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିକି କମ୍ପାନୀ ସହିତ ଅନୁବନ୍ଧିତ ହୋଇକି ସେମାନେ ମଧ୍ୟ ବିଜନେସ କରୁଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଛି। ଆଉ ଗୋଟିଏ ବିଶେଷ କଥା ହେଉଛି, ଏ ଦାବିକୁ ନେଇକି ବାରମ୍ବାର ମଧ୍ୟ ଆରଟିଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଏହାର ସମାଧାନ ସୂତ୍ର କିଛି ବାହାର ନଥିଲା। ଆଜି ଯେହେତୁ ଏଇ ଘଟଣାକୁ ନେଇକି ଆରଟିଓ ଏକ ଆଗରେ ବସିଲେ ଏବଂ ଶତାଧିକ ଅଟୋ ଏବଂ ଟ୍ୟାକ୍ସି ପୁରା ଆଚାର୍ଯ୍ୟ ବିହାର ଛକ ଠାରୁ ଦେଖିବେ ବାଣୀବିହାର ଛକ ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ରହିଥିଲା। ପ୍ରାୟ 4ରୁ 5 ଘଣ୍ଟା ଧରିକି ରାସ୍ତା ପୁରା ଅଚଳ ହେଇଥିଲା, ଅକଚକ ଜାମ୍ ହେଇଥିଲା। ଶେଷରେ ପରିସ୍ଥିତି ଅଣାୟତ୍ତ, ପୋଲିସ ମଧ୍ୟ ପ୍ରଶାସନ ପହଞ୍ଚିଲା, ଆରଟିଓ ଅଧିକାରୀ ମଧ୍ୟ ଏମାନଙ୍କ ଅଟୋ ଆସୋସିଏସନ ସହିତ, ଯୋଉ ସ୍ମାର୍ଟ ସିଟି ଅଟୋ ଆସୋସିଏସନ ଅଛି, ଟ୍ୟାକ୍ସି ଆସୋସିଏସନ ସଂଘ ସହିତ ଆଲୋଚନା କରିଥିଲା ଏବଂ ସଂଘ ଯୋଉ ଆଲୋଚନା ରଖିଥିଲା, ସେ ସଂଘ ଆଲୋଚନାକୁ ମଧ୍ୟ ତାଙ୍କର ଯୋଉ ପ୍ରତିଶ୍ରୁତି ଥିଲା, ଯୋଉ ଦାବି ଗୁଡ଼ିକ ଥିଲା, ତାକୁ ମଧ୍ୟ ଆଲୋଚନାକୁ ଉଠାଯାଇଛି। ଆଗାମୀ ଦିନରେ
ଜ୍ୟୋତିରଞ୍ଜନ, ପ୍ରତିଶ୍ରୁତି ମିଳିଛି, ସେମାନେ ପ୍ରତିଶ୍ରୁତି ଫଳରେ ରାସ୍ତା ରୋକରୁ ଓହରିଛନ୍ତି, କିନ୍ତୁ ବେଶ କିଛି ସମୟ ଧରି ରାଜଧାନୀର ରାଜରାସ୍ତା ଉପରେ ଚକ ଅଖ ଜାମ୍ ହୋଇଥିଲା, ଲୋକେ ହନ୍ତସନ୍ତ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି କେତେ ଦୂର ପରିପୂରଣ ହେଉଛି ସେମାନଙ୍କର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।